ହଇଓ, ତମେ ପରା ସରକାର, ତମେ ପରା ସରକାର, ଲୋକଙ୍କ ଭଲ ମନ୍ଦ କ'ଣ ବୁଝିବ, କରିଦେଲ ଛାରଖାର। ପ୍ରିୟ ବିଧାୟକ, ତମେ ବା ଆମର, ବାଛିଥିଲୁ ଭୋଟ ଦେଇ, ଦୋକାନ ଭାଙ୍ଗିକି ବେପାର ଆମର ନେଲ ତମେ ଛଡ଼େଇ। ଯୁଆଡ଼େ ଦେଖିଲେ ଜବର ଦଖଲ, ଭାଙ୍ଗିବାକୁ ହେଲା ନାହିଁ ମନ। ଗଣେଶ ମଣ୍ଡପ ଦେଖିକି ଯେମିତି ତୁମ ଛାତି ହେଲା ଥର ଥର। କେତେ କିଏ କୁଆଡ଼େ ଖାଇଗଲେଣି ସରକାରଙ୍କ କଳ, ଗରିବ ଲୋକଙ୍କ ପେଟକୁ ମାରିକି ଦେଖଉଛ କି ବଳ? ଥରଟିଏ ହେଲେ ଚିନ୍ତା କଲ ନାହିଁ କେମିତି ବଞ୍ଚିବେ ଲୋକ, ଭାତ ହାଣ୍ଡି ଭାଙ୍ଗି ଫୁଟାଣି ମାରୁଛ, ନରକେ ପଡ଼ିବ ଦେଖ।
ଚୁପ୍, ବଦମାସ କୋଉଠିକାର, କୋଉ ପାର୍ଟିର ତୁ? ହଁ, ତୋର ବେଶୀ ସାହସ ହେଇଗଲାଣି ମୁଁ ଦେଖୁଛି।
ନୁହେଁ ଆମେ କେଉଁ ଦଳର, ହେଲେ ଦେଖିକି ଲାଗୁଛି କଷ୍ଟ। ହୀନ ରାଜନୀତି ଛାଡ଼ି ଭଲ କାମ କର, ନହିଲେ ହବ ଯେ ନଷ୍ଟ। ପିଲା ଛୁଆ ଧରି ରାସ୍ତାରେ କାନ୍ଦନ୍ତି, ଭାବିବନି ତାଙ୍କୁ ଛୋଟ। ଆଖିର ଲୁହ କେବେ ବ୍ୟର୍ଥ ଯିବ ନାହିଁ, ଭଲ ଭାବେ ମନେ ରଖ। ଭୁବନେଶ୍ୱରରେ ଏମିତି କେତେ ହାଟ ଅଛି ଜାଣିପାରୁନ କି କେହି? ଗଣେଶ ହାଟକୁ ଭାଙ୍ଗିଦେଲ ଆସି, ମୁହଁକୁ ଟିକେ ଲାଜ ନାହିଁ। ନମସ୍କାର ଲୋଚନା ମ୍ୟାଡମ। ନମସ୍କାର, ନମସ୍କାର। କଣ ମ୍ୟାଡମ, ଏବେ ତ ପୁରା ଶାନ୍ତି ହେଇଯାଇଥିବେ, ଗଣେଶ ମଣ୍ଡପଟାକୁ ପୁରା ଭାଙ୍ଗିକି ଚୁରମାର କରିଦେଲେ। ଦିନ କେଇଟା ହେଇନି ମ୍ୟାଡମ ଆପଣ ଆସିବାର, ହେଲେ 500 ଲୋକଙ୍କର ଦୋକାନ ଭାଙ୍ଗିକି ଚୁରମାର କରିଦେଲେ। କେଡ଼େ ବାଜେ ପିଲାଟା କିରେ ତୁ? କଣ ଜାଣିପାରିଲୁନୁ? ସେମାନେ ପରା ଆମକୁ ଭୋଟ ଦେଲେନି, ତାଙ୍କ ମନ ଇଚ୍ଛା ଭୋଟ ଦେବେ। କାଇଁ ସେମାନେ କୋଉଟା ଉଠିକି ଆସିଲେ? ଆମେ ତାଙ୍କୁ କହିଥିଲୁ ଯୋଉଠି ଭୋଟ ଦେବା କଥା ସେଇଠି ଦେବା କଥା। ସେମାନେ କାହିଁକି ଆମ କଥା ନ ଶୁଣିକି ଅଲଗା ଜାଗାରେ ଭୋଟ ଦେଲେ କି? ଠିକ୍ କଥା ମ୍ୟାଡ଼ାମ୍, ହେଲେ ସେମାନେ ତ ଯାହା ହେଲେ ଆପଣଙ୍କୁ ଭୋଟ ଦେଇଛନ୍ତି କି ନ ଦେଇଛନ୍ତି, 500 ଲୋକ ଭିତରୁ କ'ଣ ଆପଣ ଜାଣିପାରିଲେ କିଏ ଆପଣଙ୍କୁ ଭୋଟ ଦେଇଛି କି କିଏ ଆପଣଙ୍କୁ ଭୋଟ ଦେଇନି? ଆପଣ କିଛି ନ ବୁଝି ନ ବିଚାରି ସମସ୍ତଙ୍କର ଦୋକାନ ଭାଙ୍ଗିଦେଲେ। ଥରଟିଏ ହେଲେ ତାଙ୍କୁ ତ ଚାନ୍ସ ଦେଇଥାନ୍ତେ, ତାଙ୍କ ଦୋକାନ ଭିତରେ ଯେଉଁ ସଉଦା ଥିଲା ସେଗୁଡ଼ା ତ ସେ କମ୍ ସେ କମ୍ କାଢ଼ି ପାରିଥାନ୍ତେ। ସେତିକିକୁ ବି ଆପଣ ଟାଇମ୍ ଦେଲେନି। ହଉ ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଏଇ ଜିନିଷଟା ଠିକ୍ ଲାଗୁଛି, ତାହେଲେ ଆମେ ଆଉ କ'ଣ କହିବା? ଆମେ ଖାଲି ଏତିକି କହିବାକୁ ଚାହୁଁଥିଲୁ ଯେ ଲୋକ ଭାରି ହଇରାଣ ହେଉଛନ୍ତି। ଆପଣ ଦେଖୁଥିବେ କେତେ ହଇରାଣ ହେଉଛନ୍ତି ସେମାନେ, ପିଲା ଛୁଆ ଧରି କାନ୍ଦୁଛନ୍ତି ରାସ୍ତାରେ ଆସିକି। କ'ଣ ଏଇଟା ଆପଣଙ୍କୁ ଭଲ ଲାଗୁଛି? ଭଲ ନ ଲାଗିଲେ ବି ଆଉ କିଛି ଆମେ କରିପାରିବୁନି। ଯାହା ଆମେ କରିବା କଥା ସେ ତ କରିସାରିଲୁଣି, ଏବେ ଆଉ ଭାବିଲେ କ'ଣ ହେବ? ହଉ, ଯାହା ଆପଣମାନଙ୍କ ଇଚ୍ଛା, ଯାହା ଆପଣ ଚାହୁଁଛନ୍ତି କରନ୍ତୁ। ଆପଣ ଯାହା ଚାହିଁବେ ସେଇଆ କରିବେ। ଲୋକମାନେ ଯେତେବେଳେ ଚାହିଁବେ, ଲୋକମାନେ ବି ସେମିତି ସେଇଆ କରିବେ। ହେଲେ ମୁଁ ଭାବୁଛି ଆପଣ ଆଉ ଥରେ ଟିକେ ଚିନ୍ତା କଲେ ଭଲ ହୁଅନ୍ତା। ଲୋକମାନଙ୍କ ବିଷୟରେ ଟିକେ ଚିନ୍ତା କଲେ ଲୋକମାନେ ବି ଟିକେ ଭାବନ୍ତେ ଯେ ନାଇଁ, ସରକାର ଆମ ବିଷୟରେ ଟିକେ ଭାବୁଛି।
ହଉ, ଦେଖିବା କ'ଣ କରାଯିବ, କ'ଣ ନ କରା।